ଏପ୍ରିଲ 2, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ସ୍ୱମାନର ସ୍ମୃତିର ସୁଇଚ୍ ଅନ୍ କରିବା ଦରକାର। ଦେହ ଅଭିମାନୀ ରୂପୀ ଅନ୍ଧକାରର ସମାପ୍ତି। ଆଜି ଅକାଳ ମୂର୍ତ୍ତ ପିତା ସମସ୍ତ ଅକାଳ ସିଂହାସନଧାରୀ, ବିଶ୍ୱ କଲ୍ୟାଣର ମୁକୁଟଧାରୀ, ମସ୍ତକରେ ଚମକୁଥିବା ବିନ୍ଦୁର ତିଳକଧାରୀ ସନ୍ତାନମାନଙ୍କୁ ଦେଖୁଛନ୍ତି। ସମସ୍ତେ ସିଂହାସନଧାରୀ ମଧ୍ୟ ଅଟନ୍ତି, ମୁକୁଟଧାରୀ ମଧ୍ୟ ଅଟନ୍ତି ଏବଂ ତିଳକ ମଧ୍ୟ ସମସ୍ତଙ୍କ ମସ୍ତକରେ ଚମକୁଛି। ସମସ୍ତଙ୍କର ମସ୍ତକର ମଧ୍ୟ ଭାଗରେ ଆତ୍ମା ବିନ୍ଦୁ ଏକ ତାରକା ଭଳି ଦୃଶ୍ୟମାନ ହେଉଛି। ତୁମେମାନେ ମଧ୍ୟ ନିଜର ସିଂହାସନ, ମୁକୁଟ ଏବଂ ତିଳକକୁ ଦେଖୁଛ। ସାରା ସଭା ବାପଦାଦାଙ୍କୁ ତିଳକଧାରୀ, ମୁକୁଟଧାରୀ ଏବଂ ସିଂହାସନ ଅଧିକାରୀ ରୂପରେ ଦେଖାଉଛନ୍ତି। ଏହିଭଳି ଅଲୌକିକ ସଭା କଳିଯୁଗୀ ସଭ୍ୟ ବା ରାଜ୍ୟସଭା ଏବଂ ସତ୍ୟଯୁଗୀ ରାଜ୍ୟସଭା ଠାରୁ କେତେ ଅଲଗା ଏବଂ କେତେ ପ୍ରିୟ ଅଟେ। ତେଣୁ ଏଭଳି ସଭାର ଅଧିକାରୀ ଆତ୍ମାମାନେ କେବେ ପ୍ରିୟ ହୋଇଥିବେ। ତେଣୁ ତମମାନଙ୍କୁ ମଧ୍ୟ ନିଜର ଏହି ସିଂହାସନ, ମୁକୁଟ ଏବଂ ତିଳକଧାରୀ ସ୍ୱରୂପ ପ୍ରିୟ ଲାଗୁଛି ନା? ଯେତେବେଳେ ତମେମାନେ ଅକାଳ ସିଂହାସନର ଅଧିକାରୀ, ଅକାଳ ମୂରତ ଶ୍ରେଷ୍ଠ ଆତ୍ମା ସ୍ଥିତିରେ ସ୍ଥିତ ହୋଇ ସିଂହାସନ ଉପରେ ବସୁଛ, ସେତେବେଳେ ଏହି ସ୍ଥିତି କେତେ ଶ୍ରେଷ୍ଠ ଅନୁଭବ ହେଉଛି। ସମସ୍ତଙ୍କର ଶ୍ରେଷ୍ଠ ସ୍ଥିତିର ଝଲକ ଏହି ସ୍ଥୂଳ ରୂପକୁ ମଧ୍ୟ ଫରିସ୍ତା ରୂପ କରିଦେଉଛି। ସାଧାରଣ ସ୍ୱରୂପ ନୁହେଁ, ଫରିସ୍ତା ସ୍ୱରୂପ। ତେବେ ଫରିସ୍ତା ସ୍ୱରୂପ ମଧ୍ୟ ସମସ୍ତଙ୍କୁ କେତେ ପ୍ରିୟ ଲାଗିଥାଏ। ଫରିସ୍ତାମାନେ ସମସ୍ତଙ୍କୁ ବହୁତ ଭଲ ଲାଗନ୍ତି, କାହିଁକି ନା ଫରିସ୍ତା ସମସ୍ତଙ୍କର ନିଜର ଅଟନ୍ତି, ଜଣେ ଦୁଇ ଜଣଙ୍କର ନୁହେଁ। ବେହଦର ସୃଷ୍ଟି, ବେହଦର ବୃଦ୍ଧି ଏବଂ ବେହଦର ସ୍ଥିତିବାଲା ଫରିସ୍ତା। ଫରିସ୍ତାମାନେ ସର୍ବ ଆତ୍ମାଙ୍କ ପ୍ରତି ପରମାତ୍ମା ସନ୍ଦେଶବାହକ ହୋଇଥାନ୍ତି। ଫରିସ୍ତା ଅର୍ଥାତ୍ ସର୍ବଦା ଉଡ଼ିବାର କଳାରେ ରହୁଥିବା ଆତ୍ମା। ଫରିସ୍ତା ଅର୍ଥାତ୍ ସମସ୍ତଙ୍କର ରିସ୍ତା, ଅର୍ଥାତ୍ ସମସ୍ତ ଏକମାତ୍ର ବାବାଙ୍କ ସହିତ ଯୋଡ଼ିଲା ବାଲା। ଫରିସ୍ତା ଅର୍ଥାତ୍ ଡବଲ ଲାଇଟ୍, ଦେହ ଏବଂ ଦେହର ସମ୍ବନ୍ଧ ଠାରୁ ଅଲଗା ଏବଂ ହାଲୁକା ଲାଗୁଥିବା ଆତ୍ମା। ଫରିସ୍ତା ଅର୍ଥାତ୍ ସମସ୍ତଙ୍କୁ ନିଜର ଚାଲି ଚଳନ ଏବଂ ଚେହେରା ଦ୍ୱାରା ବାବାଙ୍କ ସମାନ କରୁଥିବା ଆତ୍ମା। ଫରିସ୍ତା ଅର୍ଥାତ୍ ସହଜରେ ଏବଂ ସ୍ୱତଃ ଭାବରେ ନିଜର ଅନାଦି ଏବଂ ଆଦି ସଂସ୍କାରକୁ ସର୍ବଦା ଜାଗ୍ରତ ରୂପରେ ଦେଖାଉଥିବା ଆତ୍ମା। ଫରିସ୍ତା ଅର୍ଥାତ୍ ନିମିତ୍ତ ଭାବ, ନିର୍ମାଣ ସ୍ୱଭାବ ଏବଂ ସମସ୍ତଙ୍କ ପରି କଲ୍ୟାଣ ସ୍ରଷ୍ଟା ଭାବନା ବାଲା ଆତ୍ମା। ଏହିଭଳି ଫରିସ୍ତା ଅଟନା। ଗର୍ବର ସହିତ କୁହ, ଆମେ ଦେହ ବା ହେବୁ ନାହିଁ, ଆଉ କିଏ ହେବ? ନିଶା ଅଛି ନା ନାହିଁ? ତେଣୁ ବାପଦାଦା ଏଭଳି ଫରିସ୍ତାମାନଙ୍କର ସଭାକୁ ଦେଖୁଛନ୍ତି। କେବଳ ଏହି ସ୍ୱମାନରେ ସ୍ଥିତ ରହିବା ଦ୍ୱାରା ଦେହ ଅଭିମାନୀ ସ୍ୱତଃ ହିଁ ସମାପ୍ତ ହୋଇଯିବ। ବାବା ଦେଖୁଛନ୍ତି ଯେ ପିଲାମାନେ ଦେହ ଅଭିମାନୀକୁ ତ୍ୟାଗ କରିବା ପାଇଁ ବହୁତ ମେହନତ କରୁଛନ୍ତି। ଯଦି ଗୋଟିଏ ପ୍ରକାରର ଦେହ ଅଭିମାନକୁ ଛାଡ଼ି ଦେଉଛନ୍ତି, ତେବେ ଆଉ ଗୋଟିଏ ଆସିଯାଉଛି। ଦ୍ୱିତୀୟଟିକୁ ଛାଡ଼ିଲେ ବା ଛାଡ଼ିଦେଲେ ପୁଣି ଦ୍ୱିତୀୟ ଆସିଯାଉଛି। କିନ୍ତୁ ଛାଡ଼ିଲା ବାଲା ବା ଛାଡ଼ିବା ସର୍ବଦା ମୁସ୍କିଲ ଲାଗୁଛି, ଧାରଣା କରିବାକୁ ସହଜ ଲାଗୁଛି। ତେଣୁ ବାପଦାଦା କହୁଛନ୍ତି, ତୁମେମାନେ ସର୍ବଦା ସ୍ୱମାନର ସ୍ଥିତ ରୁହ। ଯେଉଁଠାରେ ସ୍ୱମାନ ଅଛି, ସେଠାକୁ ଦେହ ଅଭିମାନୀ ଆସିପାରିବ ନାହିଁ। ତେଣୁ ଛାଡ଼ିବାର ମେହନତ କର ନାହିଁ, ବରଂ ସ୍ୱମାନର ସ୍ଥିତ ରହିବା ଉପରେ ଧ୍ୟାନ ଦିଅ। ତମମାନଙ୍କୁ ଏହି ସଙ୍ଗମ ଯୁଗରେ ସ୍ୱୟଂ ଭଗବାନଙ୍କ ଦ୍ୱାରା କେତେ ଭଲ ଭଲ ସ୍ୱମାନ ପ୍ରାପ୍ତ ହୋଇଛି। ପ୍ରାପ୍ତ କରିବାକୁ ମଧ୍ୟ ପଡ଼ୁନାହିଁ, ପ୍ରାପ୍ତ ହୋଇସାରିଛି। କେବଳ ନିଜର ସ୍ୱମାନର ତାଲିକା ବାହାର କର। ଏହା କେତେ ବଡ଼ ତାଲିକା ହୋଇଥିବ। ସାରା କଳ୍ପ ଭିତରେ କେତେ ବି ସମ୍ମାନ ବା ଉପାଧି କୌଣସି ବି ନାମୀଗ୍ରାମୀ ଆତ୍ମାକୁ ମିଳିଥାଏ। ଚାହେ ରାଜନେତା ହେଉଥାଉ, ଚାହେ ଅଭିନେତା ହୋଇଥାଉ, ଚାହେ ଧର୍ମନେତା ହୋଇଥାଉ ବା ମହାନ ଆତ୍ମା ହୋଇଥାଉ, ସେମାନଙ୍କର ଉପାଧି ଗୁଡ଼ିକ ଗଣନୀୟ। ତାହା କ'ଣ ତୁମର ସ୍ୱମାନର ତାଲିକା ଠାରୁ ଅଧିକ ହୋଇପାରିବ? ଏହାଛଡ଼ା ପ୍ରତିଦିନ ସକାଳୁ ସକାଳୁ ବାପଦାଦା ତୁମମାନଙ୍କୁ ସମାନ ସ୍ଥିତିର ବା ସ୍ମୃତି ଦେଉଛନ୍ତି, ଅର୍ଥାତ୍ ସ୍ୱମାନରେ ସ୍ଥିତ କରାଉଛନ୍ତି। ଯଦି ପ୍ରତିଦିନ ଗୋଟିଏ ବି ସ୍ୱମାନକୁ ସ୍ମୃତିରେ ରଖିବ, ତେବେ ସ୍ୱମାନର ସ୍ମୃତି ଦ୍ୱାରା ଦେହ ଅଭିମାନୀ ଏହିଭଳି ଦୂରେଇ ଯିବ। ଯେପରି ଆଲୋକର ଉପସ୍ଥିତିରେ ଅନ୍ଧକାର ଦୂରେଇ ଯାଇଥାଏ, ସେହିପରି ନା ସମୟ ଲାଗିଥାଏ ନା କୌଣସି ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ବାରମ୍ବାର ଭିନ୍ନ ଭିନ୍ନ ଦେହ ଅଭିମାନକୁ ହଟାଇବା ପାଇଁ ମେହନତ କାହିଁକି କରୁଛ? କ'ଣ ସ୍ୱମାନର ସ୍ଥିତିରେ ସୁଇଚ୍ ଅନ୍ କରିବା ଜଣା ନାହିଁ କି? ତେବେ ବି ଘନକଳା ବାଦଲ ଆସୁ, ଯିଏକି ସୂର୍ଯ୍ୟର ଆଲୋକକୁ ମଧ୍ୟ ଲୁଚାଇ ଦେଇପାରିବ, କିନ୍ତୁ ତୁମ ନିକଟରେ ତ ଅଟୋମେଟିକ୍ ଏବଂ ଡାଇରେକ୍ଟ ଉପାଧି ଲାଇଟ୍ କନେକ୍ସନ୍ ରହିଛି। ଡାଇରେକ୍ଟ କନେକ୍ସନ୍ ଅଛି ନା? ତେବେ ତୁମର ଲାଇନ୍ କ୍ଲିଅର ଅଛି ନା କୌଣସି ଚିତ୍ର ଦ୍ୱାରା ନଷ୍ଟ ହୋଇଯାଉଛି? କାହାର ଯଦି ଅନ୍ୟ କୌଣସି ଲିଙ୍କ ଥିବା ଅର୍ଥାତ୍ ସଂଯୋଗ ଥିବ, ତେବେ ତାହା ଦ୍ୱାରା ମଧ୍ୟ ଶକ୍ତି କ୍ଷୟ ହୋଇଯିବ। ତେବେ ଡାଇରେକ୍ଟ ଲାଇଟ୍ କେତେ ଶକ୍ତିଶାଳୀ ହୋଇଥିବ। ତେଣୁ ତମେମାନେ କନେକ୍ସନ୍, ଡାଇରେକ୍ସନ୍ ନା ଇଣ୍ଟରେକ୍ଟ? ସମସ୍ତଙ୍କର ଡାଇରେକ୍ଟ ଲାଇଟ୍ ଲାଗିଛି ନା? ସମସ୍ତଙ୍କୁ ଡାଇରେକ୍ଟ ଲାଇଟ୍ ମିଳିଯାଉଛି ନା? ତେବେ ତ ଗୋଟିଏ ବାଦଲ କାହିଁକି, ଯଦି ସବୁଯାକ ବାଦଲ ଆସିଯାଆନ୍ତି ତେବେ ବି ଅନ୍ଧାର କରିପାରିବେ ନାହିଁ। ଯଦି ସ୍ମୃତିର ସୁଇଚ୍ ଡାଇରେକ୍ଟ ଲାଇଟ୍ ସହିତ ଯୋଡ଼ିଦେଲେ, ତେବେ ଏତେ ଶକ୍ତି ଆସିବ ଯାହାକି ନିଜର ତ ନିଶ୍ଚିତ ଭାବରେ ଆଲୋକରେ ରହିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଲାଇଟ୍ ହାଉସ୍ ହୋଇଯିବ। ଏହିଭଳି ହେଉଛି ନା? ତମେମାନେ ଅନୁଭବୀ ଅଟ ନା? କିନ୍ତୁ ପିଲାମାନେ କେବେ କେବେ ଅନୁଭବକୁ ଗୋଟିଏ କଡ଼କୁ ରଖିଦେଉଛନ୍ତି। ସାହାରା ତ ମିଳିଯାଉଛି, କିନ୍ତୁ କେବେ କେବେ ସାହାରା ନେବା ପରିବର୍ତ୍ତେ ନିଜେ ଆଡ଼େଇ ହୋଇଯାଉଛନ୍ତି। କ'ଣ ସାହାରା ନେବା ପାଇଁ କଷ୍ଟ ଲାଗୁଛି କି? ସବୁ ଲାଗୁଛି, କିନ୍ତୁ କେତେବେଳେ କେବେ ଲାଗୁଛି? ସୁଇଚ୍ ଅନ୍ କରିବାକୁ ଭୁଲି ଯାଉଛ କି? ବାସ୍ତବରେ ଯଦି କେବଳ ଏକମାତ୍ର ମାଷ୍ଟର ସର୍ବଶକ୍ତିମାନର ସ୍ୱମାନ ସୃଷ୍ଟି ରହିବ, ତେବେ ମେହନତ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ, କାରଣ ଏହା କୌଣସି ମେହନତ କରିବାର ମାର୍ଗ ନୁହେଁ। କିନ୍ତୁ ତମେମାନେ ରାଜପଥରେ ଯିବା ପରିବର୍ତ୍ତେ ଗଳି ରାସ୍ତାରେ ଚାଲିଯାଉଛ ବା ଲକ୍ଷ୍ୟଠାରୁ ଆହୁରି ଆଗକୁ ଚାଲିଯାଉଛ। ତେଣୁ ସେଠାକୁ ପୁଣି ଫେରିବାର ମେହନତ କରିବାକୁ ପଡ଼ୁଛି। ବାପଦାଦା ତ ସର୍ବଦା ପିଲାମାନଙ୍କୁ ନିଜର ସ୍ନେହ ଏବଂ ସହଯୋଗ ରୂପକ କଳରେ ବସାଇ ଲକ୍ଷ୍ୟ ନିକଟକୁ ନେଇଯାଉଛନ୍ତି। ତେବେ କଳ ବସି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାରେ ପୁଣି ମୁସ୍କିଲ କାହିଁକି ଲାଗୁଛି? କାରଣ ତୁମେମାନେ ବାବାଙ୍କର ସ୍ନେହ ଓ ସହଯୋଗର କଳରୁ ବାହାରି ଅନ୍ୟ ଅନ୍ୟ ଆକର୍ଷଣରେ ଆକର୍ଷିତ ହୋଇ ସେଠାରେ ଚକ୍ର ଲଗାଇବା ପାଇଁ ଚାଲିଯାଉଛ। ସେଥିପାଇଁ ଥକି ମଧ୍ୟ ଯାଉଛ, ପୁଣି ମେହନତର ଅନୁଭବ ମଧ୍ୟ କରୁଛ। ତେବେ ଏହି ବର୍ଷ କ'ଣ ସବୁ କରିବ? ମେହନତକୁ ସମାପ୍ତ କରିବ ନା ନାହିଁ? ତେଣୁ ବାପଦାଦାଙ୍କର ସ୍ନେହରେ ଏବଂ ପ୍ରେମରେ ଲୀନ ହୋଇଯାଅ। ଲଭ୍ ଲୀନ ସ୍ଥିତିରେ ରହି ପ୍ରତ୍ୟେକ କାର୍ଯ୍ୟ କର। ଯିଏ ଲୀନ ଅବସ୍ଥାରେ ଅର୍ଥାତ୍ ମଗ୍ନ ସ୍ଥିତିରେ ରହିଥାଏ, ତାକୁ ଅନ୍ୟ କିଛି ବି ଦେଖାଯାଏ ନାହିଁ କିମ୍ବା ଆକର୍ଷିତ କରିପାରେ ନାହିଁ। ତେବେ ତୁମେମାନେ ସର୍ବଦା ଲଭ୍ରେ ଅର୍ଥାତ୍ ପ୍ରେମରେ ଡୁବି ରହୁଛ। ଏମିତି କିଏ ଅଛି ଯିଏକି କହିବେ ମୋର ବାବାଙ୍କ ସହିତ ସ୍ନେହ ନାହିଁ ବା ପ୍ରେମ ଭାବ ନାହିଁ? ସମସ୍ତଙ୍କର ଲଭ୍ ରହିଛି ନା? କିନ୍ତୁ କେବେ କେବେ କେବଳ ସ୍ନେହରେ ରହୁଛ, କେବେ କେବେ ସ୍ନେହରେ ବୁଡ଼ି ରହୁଛ। ନଚେତ୍ ଦେଖ, ମନୋବୃଦ୍ଧି ଦ୍ୱାରା ସ୍ଥିତ ହିସାବରେ ବାବା ତ ସର୍ବ ସମ୍ବନ୍ଧରେ ସାଥିରେ ରହୁଛ।
ସଂଗଠରେ ବା ସଙ୍ଗରେ ମଧ୍ୟ ଅଛନ୍ତି ଏବଂ ସେବା କ୍ଷେତ୍ରରେ ମଧ୍ୟ ବାବା ସବୁ କ୍ଷେତ୍ରରେ ସାଥୀ ଅଟନ୍ତି। ତେବେ ସ୍ଥିତିରେ ସଙ୍ଗମରେ ଅଛନ୍ତି ଏବଂ ସେବାରେ ସାଥୀ ଅଟନ୍ତି। ଯେଉଁମାନେ ବାବା ସର୍ବଦା ସଙ୍ଗରେ ଅଛନ୍ତି ଏବଂ ସାଥୀ ମଧ୍ୟ ଅଟନ୍ତି, ସେଠାରେ କ'ଣ କେବେ ମୁସ୍କିଲ ହୋଇପାରିବ? ପରମାତ୍ମାଙ୍କର ମହିମା ମଧ୍ୟ ରହିଛି ମୁସ୍କିଲ ସହଜ କରିବା ବାଲା। ଏହିଭଳି ପିତା ତୁମ ସଙ୍ଗରେ ମଧ୍ୟ ଅଛନ୍ତି ଏବଂ ସାଥୀ ମଧ୍ୟ ଅଟନ୍ତି, ତେବେ ଆଉ କିଛି ମୁସ୍କିଲ ରହିପାରିବ ନାହିଁ କି? ପୁଣି ବି ମୁସ୍କିଲ କାହିଁକି କରିପାରିବ ବା କରିଦେଉଛି କି? ସମୟ ଅନୁସାରେ ନିଜ ବାବା ସବୁ ପିଲାମାନଙ୍କୁ ସର୍ବ ସମ୍ବନ୍ଧରେ ଅନୁଭବ କରିବା ପାଇଁ ସୁଯୋଗ ଦେଉଛନ୍ତି। ଯେପରି ସମୟ ସେହିପରି ସମ୍ବନ୍ଧ ରଖି ସାଥିରେ ରୁହ ବା ସାଥୀ କରିଦିଅ। ତେଣୁ କେବେ କେବେ ଯଥାର୍ଥ ସମ୍ବନ୍ଧ ଅନୁସାରେ ସାଥୀ ମଧ୍ୟ କରୁଛ, କିନ୍ତୁ ଆଉ କେବେ କେବେ ସାଥୀକୁ ଦୂରେଇ ଦେଉଛ। ତାପରେ କହୁଛ ଏକୁଟିଆ ଏକୁଟିଆ ଅନୁଭବ ହେଉଛି। ଚାଲୁ ଚାଲୁ ଏକୁଟିଆ ଏକୁଟିଆ ପଣିଆ ଆସିଯାଉଛି ଏବଂ ଏକୁଟିଆ ହୋଇଯାଇଥିବା ଦ୍ୱାରା ପୁଣି କ'ଣ ହେଉଛି? ନିଜର ଶ୍ରେଷ୍ଠ ଜୀବନ ସାଧାରଣ ଜୀବନ ଭଳି ଅନୁଭବ ହେଉଛି। ତାପରେ କହୁଛ ବୋରିଂ ଲାଇନ୍ ଅର୍ଥାତ୍ ନିରସ ଜୀବନ ଅନୁଭବ ହେଉଛି। ତେଣୁ କିଛିଟା ପରିବର୍ତ୍ତନ ଦରକାର। ଗୋଟିଏ ପଟ ବାପଦାଦାଙ୍କୁ ଏହି କଥା କହି ଖୁସି କରିଦେଉଛନ୍ତି ଯେ ମୁଁ ତ ଆପଣଙ୍କ ସହିତ ଯୁଗଳ ରୂପରେ ରହୁଛି, ତେବେ ଯୁଗଳ କ'ଣ କେବେ ଏକୁଟିଆ ହୋଇପାରିବ? ଏଭଳି ବହୁତ ଭଲ ଭଲ କଥା କହୁଛନ୍ତି। ବାବା, ମୁଁ ତ ଆପଣଙ୍କ ସହିତ ଯୁଗଳ ହିଁ ଅଟେ। ପୁଣି 15ରୁ 20 ବର୍ଷ ବିତିଗଲା ପରେ କହୁଛନ୍ତି ପରିବର୍ତ୍ତନ ଦରକାର, କାରଣ ଏହା ଏକା ଏକା ଲାଗୁଛି। ଏମିତି ବି ଦେଖ, ଦୁନିଆରେ ଯଦି କେହି କୌଣସି ପରିବର୍ତ୍ତନ ଚାହେଁ, ତେବେ କେହି ତ ସାଗର କୂଳକୁ ଯାଇ ଶୋଇ ପଡ଼ନ୍ତି, କେହି କେହି ମନୋରଞ୍ଜନ କାର୍ଯ୍ୟକ୍ରମରେ ସାମିଲ ହୋଇଯାଆନ୍ତି, ନାଚ ଗୀତ ଆଦି କରନ୍ତି, ଆଉ କେହି କେହି କୌଣସି ସାଥୀ ବା ସଙ୍ଗର ଆଶ୍ରୟ ନେଉଛନ୍ତି। ଏସବୁ କରନ୍ତି ନା? ତମେମାନେ ମଧ୍ୟ କିଛି କିଛି ଖେଳ କରୁଛ, ଖେଳ ଦୁନିଆକୁ ଚାଲିଯାଉଛ ବା ବତୀ ବଗିଚାକୁ ଚାଲିଯାଉଛ, କିନ୍ତୁ ଏଠାରେ ଜ୍ଞାନ ସାଗରରେ କୂଳ ରହିଛି, ଏକଥା ଭୁଲି ଯାଉଛ। ଯଦି ସାଗର କୂଳକୁ ଯିବାକୁ ପସନ୍ଦ କରୁଛ, ତେବେ ଜ୍ଞାନ ସାଗରର କୂଳରେ ବସିଯାଅ। ତୁମର ପିତା ଜ୍ଞାନର ସାଗର ଅଟନ୍ତି ନା? ବାବା କ'ଣ ତୁମର ସାଥୀ ନୁହନ୍ତି କି? କ'ଣ ତାଙ୍କଠାରୁ କୌଣସି ମଜା ଅନୁଭବ ହେଉନାହିଁ କି? ନା, ଏଭଳି ଭାବୁଛ ବିନ୍ଦୁଠାରୁ କ'ଣ ବା ମଜା ମିଳିବ? ତମମାନଙ୍କୁ ସର୍ବଦା ଖୁସିରେ ରଖିବା ପାଇଁ ବ୍ରହ୍ମା ବାବା ଅବ୍ୟକ୍ତ ହେଲେ, କିନ୍ତୁ ଏଠାରେ ତ ସଦାକାଳର ସାଥୀ ଦରକାର ନା? ଯେତେବେଳେ ବି ନିଜ ଏକୁଟିଆ ଦୁନିଆ ଅନୁଭବ କରୁଛ, ସେତେବେଳେ ବିନ୍ଦୁ ରୂପକୁ ମନେ ପକାଉଛ। କଷ୍ଟକର ଅନୁଭବ ହେବ, ତା ଦ୍ୱାରା ବୋର ହୋଇଯିବ। ପର ନିଜର ବ୍ରାହ୍ମଣ ଜୀବନର ଭିନ୍ନ ଭିନ୍ନ ସମୟର ସୁଖଦ ଅନୁଭବ ଗୁଡ଼ିକୁ ସ୍ମୃତିକୁ ଆଣ। ଅନୁଭବର କାହାଣୀ ଗୁଡ଼ିକର ପୁସ୍ତକ ତ ସମସ୍ତଙ୍କ ପାଖରେ ଅଛି। ଲୋକମାନେ ଯେତେବେଳେ ବୋର ହୋଇଯାଉଛନ୍ତି, ଉପନ୍ୟାସ ଇତ୍ୟାଦି ପଢ଼ନ୍ତି ନା? ସେହିପରି ତୁମେମାନେ ମଧ୍ୟ ନିଜର ଅନୁଭବ କାହାଣୀ ଗୁଡ଼ିକୁ ପରିବାରେ ବା ପଢ଼ିବାରେ ବ୍ୟସ୍ତ ରହିଯାଅ। ନିଜ ସ୍ୱମାନର ତାଲିକାକୁ ସମ୍ମାନକୁ ଆଣ। ନିଜର ପ୍ରାପ୍ତି ଗୁଡ଼ିକର ତାଲିକାକୁ ସମ୍ମୁଖରେ ଆଣ। ବ୍ରାହ୍ମଣ ସଂସାରର ପବିତ୍ରତା ଏବଂ ବାସ୍ତବିକତା କାହାଣୀ ଗୁଡ଼ିକୁ ସ୍ମୃତିକୁ ଆଣେ। ଯେପରି ନିଜର ମନର ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ସମାଜର ପତ୍ର ପଢ଼ିବାର ମଧ୍ୟ ଆଧାର ହେଇଯାଉଛି, ସେହିପରି ବ୍ରାହ୍ମଣ ସଂସାରରେ ମଧ୍ୟ କେତେ ସବୁ ସମାଜ ତୁମେମାନେ ଆଦି ସମୟରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦେଖି ଆସିଛ ବା ଶୁଣି ଆସିଛ। ତେଣୁ ସମାଜର ପତ୍ର ମଧ୍ୟ ତୁମ ନିକଟରେ ଅଛି। କାହାକୁ କାହାକୁ ତ ଖବରକାଗଜ ତ ପଢ଼ିଲେ ଶାନ୍ତି ମିଳିନଥାଏ। ତେବେ ଖବରକାଗଜ ମଧ୍ୟ ତୁମମାନଙ୍କ ପାଖରେ ଅଛି, ତାକୁ ପଢ଼। ନାଚିବା ଏବଂ ବାଜା ବଜାଇବା ଏବଂ ସମସ୍ତଙ୍କୁ ଜଣାଉଛି। କ୍ଳାନ୍ତ ତ ଲାଗିବାର ନୃତ୍ୟ ତ ତୁମକୁ ଜଣାଉଛି ଏବଂ ମନ ମନୋଭାବ ହୋଇଯିବା ହିଁ ସବୁଠାରୁ ବଡ଼ ମନୋରଞ୍ଜନ ଏବଂ ସର୍ବ ସମ୍ବନ୍ଧୀୟ ରସ ବା ଅନୁଭୂତି କରିବା ଦ୍ୱାରା ହିଁ ମନୋଭାବ ହୋଇଥାଏ। କେବଳ ପିତା ରୂପରେ ବା ବିଶେଷ ତିନୋଟି ରୂପରେ ସମ୍ବନ୍ଧର ଅନୁଭୂତି ନୁହେଁ, କିନ୍ତୁ ସର୍ବ ସମ୍ବନ୍ଧରେ ସ୍ନେହର ଅନୁଭବ କରିବା। ତେବେ ସମ୍ବନ୍ଧ ଆଧାରରେ ତ ମନେ ପକାଉଛ, କିନ୍ତୁ ପାର୍ଥକ୍ୟ କ'ଣ ରହୁଛି? ଗୋଟିଏ ହେଲା ବୁଦ୍ଧି ଦ୍ୱାରା ଜ୍ଞାନ ଆଧାରରେ ସମ୍ବନ୍ଧକୁ ମନେ ପକାଇବା ଏବଂ ଦ୍ୱିତୀୟଟି ହେଲା ଅନ୍ତରର ସହିତ ସେହି ସମ୍ବନ୍ଧର ସ୍ନେହରେ ବା ପ୍ରେମ ଲୀନ ହୋଇଯିବା। ଅଧା ତ କରୁଛ, କିନ୍ତୁ ଆଉ ଅଧେ ବାକି ରଖିଯାଉଛ। ସେଥିପାଇଁ କିଛି ସମୟ ତ ଠିକ୍ ରହୁଛି, କିନ୍ତୁ କିଛି ସମୟ ପରେ ଯଦି କେବଳ ବୁଦ୍ଧି ଦ୍ୱାରା ହିଁ ସମ୍ବନ୍ଧକୁ ମନେ ପକାଇଲ, ତେବେ ବୁଦ୍ଧିକୁ ଅନ୍ୟ କଥା ସବୁ ଆସିଯିବା ଦରକାର। ମନ ବଦଳି ଯାଉଛି ଏବଂ ତାପରେ ପୁଣି ମେହନତ କରିବା ପଡ଼ୁଛି। ସେତେବେଳେ କ'ଣ କହୁଛି, ମୁଁ ତ ମନେ ପକାଉଥିଲି ବା କାହିଁକି ମୋର ସାଥୀ ଅଟନ୍ତି, କିନ୍ତୁ ସାଥୀ ତ ତାଙ୍କର କର୍ତ୍ତବ୍ୟ ପାଳନ କରିବେ, ଅନୁଭବ ତ କିଛି ହେଲା ନାହିଁ। ଏହିଭଳି ଭାବରେ ବୁଦ୍ଧି ଦ୍ୱାରା ମନେ ପକାଉଛ, କିନ୍ତୁ ହୃଦୟରେ ସ୍ନେହକୁ ସମାହିତ କରି ରଖିନାହଁ। ଯେତେବେଳେ କୌଣସି କଥା ବୁଦ୍ଧିକୁ ଆସିଯାଉଛି, ତାହା ବହୁତ ଶୀଘ୍ର ବାହାରି ମଧ୍ୟ ଯାଉଛି। କିନ୍ତୁ ଯଦି କୌଣସି କଥା ଦିଲରେ ସମାହିତ ହୋଇଯିବ, ତେବେ ସାରା ଦୁନିଆ ଯଦି ତାକୁ ବାହାର କରିବାକୁ ଚେଷ୍ଟା କରିବ, ତେବେ ବି ବାହାର କରିପାରିବ ନାହିଁ। ତେଣୁ ସର୍ବ ସମ୍ବନ୍ଧକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ। ଯେଉଁ ସମ୍ବନ୍ଧ ଯେଉଁ ସମୟରେ ଆବଶ୍ୟକ, ଯଦି ଆବଶ୍ୟକ ଥିବା ସାଙ୍ଗର କିନ୍ତୁ ମନେ ପକାଉଛ, ପିତା ସମ୍ବନ୍ଧକୁ କେବେ ମଜା ଲଗାଇବ ନାହିଁ। ସେଥିପାଇଁ ଯେଉଁ ସମୟରେ ଯେଉଁ ସମ୍ବନ୍ଧରେ ଅନୁଭୂତି କରିବା ଆବଶ୍ୟକତା, ସେହି ସମ୍ବନ୍ଧକୁ ସ୍ନେହର ସହିତ, ଆନ୍ତରିକତାର ସହିତ ଅନୁଭବ କର। ତାହା ହେଲା ମେହନତ ମଧ୍ୟ ଲାଗିବ ନାହିଁ ଏବଂ ବୋର୍ ମଧ୍ୟ ହେବ ନାହିଁ। ସର୍ବଦା ମନୋରଞ୍ଜନ ଅନୁଭବ କରିବ। ତେଣୁ ଏହି ବର୍ଷା ଆଉ କ'ଣ କରିବ? ମେହନତରୁ ମୁକ୍ତ ହେବାକୁ ପଡ଼ିବ। ସେଥିପାଇଁ ପ୍ରତି ମାସରେ କେବଳ ଓକେ ଲେଖି ପଠାଅ, ଆଉ କିଛି ଲେଖିବା ନାହିଁ। କେବଳ ଓକେ ଲେଖିଦେଲେ ଜଣାପଡ଼ିଯିବ ଯେ ମେହନତ କରିବାକୁ ମୁକ୍ତ ହୋଇଯାଉଛ। ଲମ୍ବା ଲମ୍ବା ପତ୍ର ଲେଖିବ ନାହିଁ, ନଚେତ୍ ପିଲାମାନେ କହୁଛନ୍ତି ପତ୍ର ଲେଖିଲୁ କିନ୍ତୁ ଜବାବ ମିଳିଲା ନାହିଁ। ଏମିତି ନୁହେଁ ଯେ ତୁମର ପତ୍ର ପହଞ୍ଚି ନାହିଁ, ବରଂ ପତ୍ର ଲେଖିବା ଆରମ୍ଭ କରିବା କ୍ଷଣି ବତନର ମୁଖ୍ୟ କମ୍ପ୍ୟୁଟରରେ ପ୍ରଥମେ ଆସିଯାଉଛି, ଡାକ ଦ୍ୱାରା ପଛରେ ପହଞ୍ଚୁନି, ଡାକ ମଧ୍ୟ ଦ୍ୱାରା ପଛରେ ପହଞ୍ଚୁଛି। ଏମିତି ବି ବାପଦାଦା ଏତେ ଲମ୍ବା ଲମ୍ବା ପତ୍ରର ଉତ୍ତର ପ୍ରତିଦିନର ମୁରଲୀରେ ଦେଉଛନ୍ତି। ପ୍ରତିଦିନ ପିଲାମାନଙ୍କୁ ପତ୍ର ଲେଖୁଛନ୍ତି, କାରଣ ଏତେ ଲମ୍ବା ପତ୍ର ଆଉ କେହି ବି ଲେଖିପାରିବେ ନାହିଁ। ତେଣୁ ସେହି ଅନୁସାରେ ନିଜର ସମ୍ମାନକୁ ଦେଖାଇ ପରମ୍ପରା ପିତାମାନଙ୍କର କେତେ ସ୍ନେହ ତୁମମାନଙ୍କ ସହିତ ରହିଛି। ପରମାତ୍ମାଙ୍କର ସ୍ନେହ ଅଛି ବୋଲି ତ ପତ୍ର ଲେଖୁଛନ୍ତି, ଅର୍ଥାତ୍ ମୁରଲୀରେ ପତ୍ରର ଉତ୍ତର ମଧ୍ୟ ଦେଉଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ଯଦି କୌଣସି ପ୍ରକାରର ପ୍ରଶ୍ନ ଉଠୁଛି ବା କୌଣସି ସମସ୍ୟା ସମ୍ମୁଖକୁ ଆସୁଛି, ତେବେ ମୁରଲୀ ତାର ଉତ୍ତର ମଧ୍ୟ ମିଳିଯାଉଛି। ତେଣୁ କେବେ ବି ଏଭଳି ଅଭିଯୋଗ କରିବ ନାହିଁ ଯେ ଆମକୁ ପ୍ରତ୍ୟୁତ୍ତର ମିଳୁନାହିଁ। ବାକି ଭଲ କରୁଛି, ଯାହାକି ମନ ଭିତରେ ଯଦି କୌଣସି କଥା ଆସିଲା, ତେବେ ତାକୁ ବାବାଙ୍କୁ ଜଣାଇଦେବା ଅର୍ଥ ମନ ଭିତରୁ ବାହାରି କରିଦେଲ। ତାହା ଭଲେ କର, କିନ୍ତୁ ସଂକ୍ଷିପ୍ତରେ ଲେଖ। ଯେତେବେଳେ ପତ୍ର ଲେଖୁଛ, ସେହି ସମୟରେ ମନ ତ ହାଲୁକା ହୋଇଯାଉଛି ନା, କାହିଁକି ନା ବାବାଙ୍କୁ ଦେଇଥିଲ ନା। ପୁଣି ତାର ଦିନର ମୁରଲୀକୁ ସେହି ବିଧିରେ ଶୁଣ, କାଲି ମୁଁ ଯେଉଁ ପତ୍ର ଲେଖିଥିଲି ତାର ଉତ୍ତର କ'ଣ ଆସିଛି, ପ୍ରତ୍ୟେକ ପ୍ରତ୍ୟୁତ୍ତର ତ ମିଳୁଛି ନା। ଯେହେତୁ ସେ ବେହଦ ଦେହର ପିତା ଅଟନ୍ତି, ତେଣୁ ପତ୍ର ମଧ୍ୟ ବେହଦର ଲେଖିବ ନା, ଛୋଟିଆ ପତ୍ର ଲେଖିବେ କି? ବାପଦାଦା ଲେଖୁଛନ୍ତି ଯେ ଚାରିଆଡ଼ର ଡବଲ ବିଦେଶୀମାନେ ବହୁତ ଲଗନ ସହିତ ସେବାର ଲାଗୁଛନ୍ତି। ଜଣ ଜଣକୁ ଯଦି ଦେଖି, ତେବେ ପ୍ରତ୍ୟେକ ପ୍ରତ୍ୟେକଙ୍କ ଠାରୁ ପ୍ରିୟ ଅଟନ୍ତି। ଯଦି ନାମ ଶୁଣାଇବାକୁ ଚାହୁଁଛ, ତେବେ କେତେ ଜଣଙ୍କ ନାମ ଶୁଣାଇ ପାରିବ? ସେଥିପାଇଁ ସମସ୍ତେ ନିଜ ନିଜର ନାମ ସହିତ ବିଶେଷ ଭାବରେ ସେବାର ପ୍ରତିଦିନ ସ୍ୱରୂପ ଅଭିନନ୍ଦନ ସ୍ୱୀକାର କର। ଯଦି ନାମ ଶୁଣାଇବାକୁ ଆରମ୍ଭ କରିବ, ତେବେ ମାଳା ତିଆରି କରିବାକୁ ପଡ଼ିବ। କିନ୍ତୁ ମାଳର ସମସ୍ତ ଦାନ ଗୁଡ଼ିକ ବାପଦାଦାଙ୍କର ସମ୍ମୁଖରେ ଅଛି। ସମୟ ଅନୁସାରେ ସେବା ଆହୁରି ଅଧିକ ବିଶାଳ ରୂପରେ ସେବା ସହିତ ସମ୍ମୁଖିତ ସଫଳ ସମ୍ପନ୍ନ ମଧ୍ୟ ହେବାକୁ ପଡ଼ୁଛି। ବର୍ତ୍ତମାନ ସମୟରେ ବିଶେଷ ବିଶେଷ ଭାବରେ ଦୁଇଟି ସେବାର ଫଳାଫଳ ବହୁତ ଭଲ ଭାବରେ ପ୍ରତ୍ୟକ୍ଷ ରହିଛି। ଏମିତି ତ ସମୟ ଅନୁସାରେ ଅନେକ ପ୍ରକାରର ସେବା ଚାଲୁ ରହିଛି, କିନ୍ତୁ ବିଶେଷ କରି ଏହି ଗୋଟିଏ ସେବା ସମସ୍ତଙ୍କୁ ବହୁତ ମେହନତ କରି ପ୍ରସ୍ତୁତ କରିବ ଏବଂ ଯାହା ଆଧାରରେ ଚାରିଆଡ଼େ ବିଶେଷ ଆତ୍ମାମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବ ସହଜ ହୋଇଯାଉଛି, ତାହା ହେଲା ଗ୍ଲୋବାଲ ଲାଇଟ୍ ଦ୍ୱାରା ସେବା। ତେଣୁ ଯେଉଁ ପିଲାମାନଙ୍କର ନିଜର ମନ ପ୍ରାଣ ସ୍ୱରୂପ ସେବାରେ ନିମିତ୍ତ ହୋଇଥିବ, ଆତ୍ମାମାନଙ୍କୁ ବାପଦାଦା ପଦ୍ମଗୁଣ ଅଭିନନ୍ଦନ ଦେଉଛନ୍ତି। ଏବଂ ତାହା ସହିତ ଏବେ ଯେଉଁ ସବୁ ଭାଷଣ କାର୍ଯ୍ୟକ୍ରମ ବା ରିଟ୍ରିଟ୍ ଅର୍ଥାତ୍ ଏକାନ୍ତବାସ ଦ୍ୱାରା ଶାନ୍ତି ଅନୁଭୂତିରେ କାର୍ଯ୍ୟକାରୀ କରିବ, ତାର ଫଳାଫଳ ମଧ୍ୟ ପୂର୍ବ ଅପେକ୍ଷା ବହୁତ ଭଲ ହୋଇଛି। ଏବଂ ଏଥିରେ ସବୁ ଦେଶର ପିଲାମାନେ ଯେଉଁ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛନ୍ତି। ଯେହେତୁ ବହୁତ ଭଲ ଲକ୍ଷ୍ୟ ରହିଛି, ତେଣୁ ଚାରିଆଡ଼େ ବର୍ତ୍ତମାନ ଏହି ଦୁଇ ପ୍ରକାରର ସେବାର ବହୁତ ଭଲ କାର୍ଯ୍ୟକ୍ରମ ସବୁ ହେବାରେ ଲାଗିଛି ଏବଂ ଆମକୁ ମଧ୍ୟ ଆହୁରି ଅଧିକ ହେବ। ବାପଦାଦାଙ୍କର ମନେ ଅଛି ଯେ ପୂର୍ବରୁ ବିଦେଶରୁ କୌଣସି ଭିଆଇପିଙ୍କର କଥା ତ ଛାଡ଼, ଆଉ ପି ମାନଙ୍କୁ ଆସିବା ମଧ୍ୟ ମୁସ୍କିଲ ଲାଗୁଥିଲା, କିନ୍ତୁ ଏବେ ତ ସହଜ ଲାଗିଲା ନା। ତେବେ ଏହା ହିଁ ହେଉଛି ସେବାର ପ୍ରତ୍ୟେକ ଫଳ। ଏହା ଛଡ଼ା କେତେ ଜଣଙ୍କର ଆଶୀର୍ବାଦ ମିଳିଲା, ଯାହାଙ୍କ ଦ୍ୱାରା ଏହି ପୁସ୍ତକଟି ଯାଉଛି, ସେମାନଙ୍କର ଆଶୀର୍ବାଦ ସବୁ କାହା ଖାତାରେ ଜମା ହେଉଛି। ଯେତେବେଳେ ବି ନିମିତ୍ତ ହେଉଛ, ଚାହେଁ ପୁସ୍ତକ ଗୁଡ଼ିକ ବାଣ୍ଟିବାରେ ସେବା କରିଦେଉଛ, ଚାହେଁ ତିଆରି କରିବା ସେବାରେ କରିଦେଉଥାନ୍ତୁ, ଚାହେଁ ଏହାର ବିଧି ବାହାର କରିବାର ସେବା କରିଥାନ୍ତୁ ବା ଲେଖିବାରେ ସେବା କରିଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ମିଳିଯାଉଛି। ତେଣୁ କେତେ ଆଶୀର୍ବାଦ ମିଳିଯାଉଛି, ବହୁତ ମିଳୁଛି। ତୁମେମାନେ କେବଳ ଗ୍ରହଣ କର। ନିଜ ସେବାରେ ହିଁ ସର୍ବଦା ବ୍ୟସ୍ତ ରହିଛ, ତେଣୁ ଆଶୀର୍ବାଦକୁ ଗ୍ରହଣ କରିପାରୁନାହଁ। ତେବେ ଯେତେ ସବୁ IP ଏବଂ ଭିଆଇପି ମାନେ ଅର୍ଥାତ୍ ବିଶିଷ୍ଟ ଏବଂ ଅତି ବିଶିଷ୍ଟ ଲୋକମାନଙ୍କ ସଂପର୍କରେ ଆସୁଛନ୍ତି, ସେମାନେ ଜଣେ ଜଣେ କେତେ ଜଣକୁ ନିଜର ଅନୁଭବ ଶୁଖାଉଛନ୍ତି ବା ଶୁଣାଉଛନ୍ତି। ସେମାନଙ୍କଠାରୁ ମଧ୍ୟ ବ୍ରାହ୍ମଣ ଆତ୍ମାମାନଙ୍କୁ ବହୁତ ଭଲ ଭଲ ଆଶୀର୍ବାଦ ପ୍ରାପ୍ତ ହେଉଛି। ଯଦି ଏହିସବୁ ଆଶୀର୍ବାଦକୁ ମଧ୍ୟ ଗ୍ରହଣ କରିପାରିବ, ତେବେ ବି ସମ୍ପନ୍ନ ନିଶ୍ଚିତ ହେବ। ପୁସ୍ତକଟି ବାହାର କରିଛ, ତାହା ମଧ୍ୟ ବହୁତ ଭଲ ଏବଂ ଏହି କାର୍ଯ୍ୟକ୍ରମଟି ମଧ୍ୟ ବହୁତ ଭଲ। ତେବେ ଭାରତବାସୀ ପିଲାମାନଙ୍କର ଏବେ କାର୍ ର୍ୟାଲିର ସେବା ଚାଲିଛି। ବ୍ୟବସାୟୀ ବର୍ଗର ଭାଇ ଭଉଣୀମାନେ 11ଟି କାରକୁ ନେଇ ଗୋଟିଏ ର୍ୟାଲି ବାହାର କରିଛନ୍ତି, ଯାହାକି ରାଜକୋଟ ଠାରୁ ବମ୍ବେ ପର୍ଯ୍ୟନ୍ତ ଯାତ୍ରା କରିବ, ଯେଉଁଠାରେ ଅନେକ ପ୍ରକାରର ସେବା ରହିଛି। ତାର ମଧ୍ୟ ବହୁତ ଭଲ ଫଳାଫଳ ମିଳୁଛି। ଏହା ଆମକୁ ଯଦି କେହି ଜଣେ ବି ନିମିତ୍ତ ଆସିଯିବ, ତେବେ ଅନେକମାନଙ୍କର ଭାଗ୍ୟକୁ ଜାଗ୍ରତ କରିଦେବ। ତେବେ ଏହି ସେବାର ଫଳାଫଳ ମଧ୍ୟ ବହୁତ ଭଲ ଦେଖିବାକୁ ମିଳୁଛି। ଯେଉଁମାନେ ଏହି ସେବାରେ ନିମିତ୍ତ ଅଟନ୍ତି, ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ୁଛନ୍ତି, ସେମାନଙ୍କ ସହିତ ଚାରିଆଡ଼ର ଭାରତବାସୀ ପିଲାମାନଙ୍କୁ, ସହଯୋଗୀ ପିଲାମାନଙ୍କୁ ନିମିତ୍ତ ହୋଇଯିବ। ପିଲାମାନଙ୍କୁ ବାପଦାଦା ଅଭିନୟ ଦେଉଛନ୍ତି ବା ଅଭିନନ୍ଦନ କରାଉଛନ୍ତି। ମେହନତ ନାମମାତ୍ର କରୁଛନ୍ତି, କିନ୍ତୁ ସଫଳତା ଅଧିକ ମିଳୁଛି। ତେଣୁ ଏବେ ଏହିଭଳି ସେବାରେ ଯୋଗଦାନ ବା ଯୋଜନା ବାହାର କର। ତେବେ ଏହି ସେବାରେ ମଧ୍ୟ ଏହିଭଳି ଦେଖିବାକୁ ମିଳୁଛି, ଯାହାକି ମେହନତ କମ୍ କିନ୍ତୁ ଫଳାଫଳ ଅଧିକ। ସେହିଭଳି ବିଦେଶର ଦୁଇଟି ଯାକ କାର୍ଯ୍ୟକ୍ରମରେ ମଧ୍ୟ ଏହିଭଳି ଫଳାଫଳ ଦେଖିବାକୁ ମିଳୁଛି। ଆଚ୍ଛା, ଦେଶ ବିଦେଶର ସମସ୍ତ ସେବାରେ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ିବା ପିଲାମାନଙ୍କୁ, ଅକ୍ଳାନ୍ତ ହୋଇ ଅନ୍ୟମାନଙ୍କୁ ମଧ୍ୟ ଦାନ ଏବଂ ବରଦାନ ଦେଉଥିବା ଆତ୍ମାମାନଙ୍କୁ, ଚାରିଆଡ଼ର ବାବାଙ୍କର ସର୍ବ ସମ୍ବନ୍ଧର ଲୋଭରେ ଲୀନ ହେଉଥିବା ରହୁଥିବା ଲଗ୍ନୀ ଆତ୍ମାମାନଙ୍କୁ, ସର୍ବଦା ନିଜେ ସହଜ ଅନୁଭବ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସହଜ ଅନୁଭବ କରାଉଥିବା ସହଯୋଗୀମାନଙ୍କୁ, ଆତ୍ମାମାନଙ୍କୁ ନିଜ ସର୍ବଦା ସମ୍ବନ୍ଧର ଅଭ୍ୟାସ ଆଧାରରେ ସହଜରେ ଦେହ ଅଭିମାନଠାରୁ ମୁକ୍ତ କରାଉଥିବା ଜୀବନ ମୁକ୍ତି ଆତ୍ମାଙ୍କୁ, ସର୍ବଦା ବାବାଙ୍କୁ ନିଜ ସଙ୍ଗରେ ରହୁଥିବାରୁ ଅନୁଭବ କରାଉଥିବା ଏବଂ ସାଥୀ ରୂପରେ ଅନୁଭବ କରାଉଥିବା ନିକଟତମ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜି ପାଇଁ ବରଦାନ: ନିଜର ଆଦି ଏବଂ ଅନ୍ତ ଦୁଇଟିକୁ ସ୍ୱରୂପକୁ ସମ୍ମୁଖରେ ରଖି ଖୁସିରେ ବା ନିଶାରେ ରହୁଥିବା ସ୍ମୃତି ସ୍ୱରୂପ ଆତ୍ମା ହୁଅ। ଯେପରି ଆଦିଦେହ ବା ଆଦିଦେବ ବ୍ରହ୍ମା ଏବଂ ଆଦି ଆତ୍ମା ଶ୍ରୀକୃଷ୍ଣ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ଦେଖାଯାଉଥିଲେ ମଧ୍ୟ ଉଭୟଙ୍କୁ ଏକାଠି ଦେଖାଯାଉଛନ୍ତି, ସେହିଭଳି ତୁମେ ସମସ୍ତେ ନିଜର ବ୍ରାହ୍ମଣ ସ୍ୱରୂପ ଏବଂ ଦେବତା ସ୍ୱରୂପ ଉଭୟଙ୍କୁ ସମ୍ମୁଖରେ ରଖି ଦେଖ ଯେ ଆଦି ଠାରୁ ଅନ୍ତ ପର୍ଯ୍ୟନ୍ତ ସମସ୍ତେ କେତେ ଶ୍ରେଷ୍ଠ ଅଟନ୍ତି। ଅଧାକଳ୍ପ ତ ରାଜ୍ୟଭାଗ୍ୟ ପ୍ରାପ୍ତ କରିଲୁ, ଆଉ ଅଧାକଳ୍ପ ମାନନୀୟ ପୂଜନୀୟ ଶ୍ରେଷ୍ଠ ଆତ୍ମା ରୂପରେ ପୂଜା ପାଇଲୁ। ତେବେ ଏହିଭଳି ନିଶାରେ ବା ଖୁସିରେ ରହିବା ଦ୍ୱାରା ସହଜରେ ସ୍ମୃତି ସ୍ୱରୂପ ହୋଇଯିବ। ଆଜି ପାଇଁ ସ୍ଲୋଗାନ: ଯେଉଁମାନଙ୍କ ପାଖରେ ଜ୍ଞାନ ସ୍ୱରୂପ ଅସରନ୍ତି ଧନ ରହିଛି, ସେମାନଙ୍କୁ ଏବେ ହିଁ ସମ୍ପନ୍ନରେ ଅନୁଭୂତି ହେଉଛି। ଓମ୍ ଶାନ୍ତି।